ଖୋର୍ଦ୍ଧା ଖ୍ରୀଷ୍ଟିଆନ ସାହିରୁ ପ୍ରାୟ 21 ଲକ୍ଷ ଟଙ୍କାର ବ୍ରାଉନ୍ ସୁଗାର ଜବତ। କୌଣସି ସୂତ୍ରରୁ ଖବର ପାଇ ଖୋର୍ଦ୍ଧା ଅବକାରୀ ବିଭାଗ ଚଢ଼ାଉ କରିଥିଲା ଖ୍ରୀଷ୍ଟିଆନ ସାହିରେ। ଚଢ଼ାଉ ବେଳେ 105 ଗ୍ରାମ ବ୍ରାଉନ୍ ସୁଗାର ଜବତ କରିବା ସହ ଜଣେ ଅଭିଯୁକ୍ତଙ୍କୁ ଗିରଫ କରିଛି ଅବକାରୀ ବିଭାଗ ଟିମ୍। ଏଥିସହିତ 58,000 ଟଙ୍କା ମଧ୍ୟ ଜବତ ହୋଇଛି। ଏନେ ଅଧିକ ସୂଚନା ଦେବାକୁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ବଳରାମ ଲେଙ୍କା। ବଳରାମ, 21 ଲକ୍ଷ ଟଙ୍କାର ବ୍ରାଉନ୍ ସୁଗାର ଜବତ ହୋଇଥିବାର ଖବର ଆସି ପହଞ୍ଚିଛି। ପ୍ରଥମେ ଆପଣଙ୍କଠାରୁ ଅପଡେଟ୍ ନେବାକୁ ଚାହିଁବୁ।
ଅପୂର୍ବ, ଯାହା ଆପଣ ସୂଚନା ଦଉଥିଲେ ବର୍ତ୍ତମାନ ଆମ ପାଖରେ ମଧ୍ୟ ସେୟା ରହିଛି ଯେ ବୃନ୍ଦାବନ ପ୍ରଧାନ ନାମକ ଜଣେ ବ୍ୟକ୍ତିଙ୍କ ଘରୁ କାଲି ଅବକାରୀ ବିଭାଗ ଏବଂ ପୋଲିସର ଟିମ୍ ଚଢଉ କରି ତା ଘରୁ ଏତେ ପରିମାଣର ଜବତ କରିଛି ବ୍ରାଉନ ସୁଗାର ଏବଂ 58,000 ଟଙ୍କା ମଧ୍ୟ ଜବତ କରିଛି। ପରିଣାମ ଯେ ଏତେ ପରିମାଣର ବ୍ରାଉନ ସୁଗାର ବଡ କଥା ନୁହେଁ, ବର୍ତ୍ତମାନ କଥା ହଉଛି ଯେ ଖୋର୍ଦ୍ଧାରେ ବର୍ତ୍ତମାନ ବ୍ରାଉନ ସୁଗାରର ବେପାର ମଧ୍ୟ ବଢିଛି, ଯାହାଫଳରେ କି ବିଭିନ୍ନ ସମୟରେ ଅବକାରୀ ବିଭାଗର ସ୍କ୍ୱାଡ ମଧ୍ୟ କଟକରୁ ଏବଂ ଅନ୍ୟାନ୍ୟ ଅଞ୍ଚଳରୁ ଆସି ଚଢଉ କରୁଛନ୍ତି ଏବଂ ଜବତ ମଧ୍ୟ ହଉଛି। ତେଣୁ ନିଶ୍ଚିତ ଭାବରେ ନିଶା ର ଯୋଉ ଦ୍ୱାର ଦେଶରେ ବର୍ତ୍ତମାନ ଖୋର୍ଦ୍ଧା ପହଞ୍ଚିଛି ବୋଲି କୁହାଯାଇ ପାରିବ, କାରଣ ଖୋର୍ଦ୍ଧାର ଠେଙ୍ଗାହାଟ, ସାମନ୍ତରାପୁର ଆଉ ଏବେ ଖ୍ରୀଷ୍ଟିଆନ ସାହି ନାଁ ଯୋଡି ହେଇଛି ଏକ୍ସାଇଜ ବିଭାଗ ଆଜି ଜବତ କରିବା ପରେ। ତ ବିଭିନ୍ନ ସମୟରେ ଏଇ ଯୋଉ ନିଶା ବେପାରୀ ମାନେ ବର୍ତ୍ତମାନ ଖୋର୍ଦ୍ଧାକୁ ଟାର୍ଗେଟ କରିଛନ୍ତି ଏବଂ ଖୋର୍ଦ୍ଧାର ବିଭିନ୍ନ ଅଞ୍ଚଳରେ ମଧ୍ୟ ଛୋଟ ଛୋଟ ଜାଗାରେ ସେମାନେ ଏଇ ସବୁ ବ୍ରାଉନ ସୁଗରକୁ ଆଣି ପହଞ୍ଚଉଛନ୍ତି ଏବଂ ସେମାନେ ବିଜନେସ କରୁଛନ୍ତି। ଯାହାର ବର୍ତ୍ତମାନ ଆମେ ୟାଙ୍କ ନିକଟରୁ ବର୍ତ୍ତମାନ 105 ଗ୍ରାମ ବ୍ରାଉନ ସୁଗାର ଜବତ ହେଇଛି, ଯାହାର ଆନୁମାନିକ ମୂଲ୍ୟ କୁହାଯାଉଛି ପ୍ରାୟ 21 ଲକ୍ଷ ଟଙ୍କା ବୋଲି କୁହାଯାଉଛି ଏବଂ ତା ଘରୁ ମଧ୍ୟ ଟଙ୍କା ଜବତ ହେଇଛି। ୟା ସହିତ କୋଉମାନେ ସମ୍ପୃକ୍ତ, କାରଣ ଏକୁ ଛୋଟ ଛୋଟ ପ୍ୟାକେଟ କରିକି ଏମାନେ ବିଜନେସ କରିବା କଥା। ତେଣୁ ଏ ଜରି ପୁଡିଆ ଭିତରେ ବର୍ତ୍ତମାନ ରଖାଯାଇଛି, ଚାରୋଟି ପୁଡିଆ ଭିତରେ ପ୍ରାୟ 105 ଗ୍ରାମ ବ୍ରାଉନ ସୁଗାର ରହିଛି। ତେଣୁ ଏଇଟା କୋଉଠିକି ଯାଇଥାନ୍ତା, ନିଶ୍ଚିତ ଭାବେ ୟା ପଛରେ କିଏ ମଧ୍ୟ ରହିଛି। ତେଣୁ ଅବକାରୀ ବିଭାଗର ଆମକୁ ଯାହା ସୂଚନା ଦଉଛି ଯେ ବର୍ତ୍ତମାନ ୟା ପଛରେ କିଏ ରହିଛି ତାକୁ ଖୋଳତାଡ଼ କରାଯିବ, ତାକୁ ପଚରାଯିବ, ପଚରାଯିବା ପରେ ଏ ନେଟୱାର୍କ ସହିତ କୋଉମାନେ ସମ୍ପୃକ୍ତ ଅଛନ୍ତି ତାହା ମଧ୍ୟ ସ୍ପଷ୍ଟ ହବ। ଅପୂର୍ବ।
ଓକେ, ବହୁତ ବହୁତ ଧନ୍ୟବାଦ ବଳରାମ ଲେଙ୍କା। ପ୍ରତିନିଧି ସୂଚନା ଦେଉଥିଲେ ଯେ ଖୋର୍ଦ୍ଧା ଖ୍ରୀଷ୍ଟିଆନ ସାହିରୁ ପ୍ରାୟ 21 ଲକ୍ଷ ଟଙ୍କାର ବ୍ରାଉନ୍ ସୁଗାର ଜବତ ହୋଇଛି। କୌଣସି ସୂତ୍ରରୁ ଖବର ପାଇ ଖୋର୍ଦ୍ଧା ଅବକାରୀ ବିଭାଗ ଚଢ଼ାଉ କରିଥିଲା ଖ୍ରୀଷ୍ଟିଆନ ସାହି ଉପରେ। ଚଢ଼ାଉ ବେଳେ 105 ଗ୍ରାମ ବ୍ରାଉନ୍ ସୁଗାର ଜବତ କରିବା ସହ ଜଣେ ଅଭିଯୁକ୍ତଙ୍କୁ ଗିରଫ କରିଛି ଅବକାରୀ ବିଭାଗ ଟିମ୍। ଏଥିସହିତ 58,000 ଟଙ୍କା ମଧ୍ୟ ଜବତ ହୋଇଛି। ତେବେ ଏହି ର୍ୟାକେଟ୍ ପଛରେ କେବଳ ଜଣେ ବ୍ୟକ୍ତି ସମ୍ପୃକ୍ତ ଅଛନ୍ତି ନା ଅନେକ ବ୍ୟକ୍ତି ମଧ୍ୟ ସୁଚିନ୍ତିତ ଉପାୟରେ ବ୍ରାଉନ୍ ସୁଗାର ବ୍ୟବସାୟ କରୁଛନ୍ତି, ସେ ନେଇ ମଧ୍ୟ ଟିମ୍ ଅଧିକ ଖୋଳତାଡ଼ କରୁଛି।